ହ୍ୟାଲୋ, ହାଏ, ନମସ୍କାର। ଆସନ୍ତୁ ଦେଖିବା ମୋ ସାନ ପୁଅ ତୋହନର ଜନ୍ମଦିନରେ ଆମେ କ'ଣ କ'ଣ କଲୁ। ଆମେ ଯାଇଥିଲୁ ତାଳଚେର ମଙ୍ଗଳାଙ୍କ ମନ୍ଦିର। ମୋର ସେଇଠି ମାନସିକ ଥିଲା ଗୋଟେ ସୁନାର ଟିକିଲି। ଦେଖନ୍ତୁ, ଯେଉଁ ସୁନାର ଟିକିଲି ମାଆଙ୍କୁ ମୁଇଁ ଦେଇଥିଲି, ସେ ଅର୍ପଣ କଲି। ତାପରେ ଚୁନରି, ଶାଢ଼ୀ, ବସ୍ତ୍ର ଯାହା ସବୁ ମାଆଙ୍କ ନାଁରେ ମାନସିକ ଥିଲା ସବୁ ପୂରଣ କଲୁ। ମୋ ବୋଉ ବି ଆମ ସହିତ ଯାଇଥିଲା। ପୂଜା ଅର୍ଚ୍ଚନା କରାଗଲା ମାଆଙ୍କର। ମୁଁ ବହୁତ ମା ମଙ୍ଗଳାକୁ ମାନେ। ଚାଲିଛି ଏଇଠି ପୂଜା ଅର୍ଚ୍ଚନା କରିସାରିଲା ପରେ ଆମେ ଯିବୁ ପଶ୍ଚିମେଶ୍ୱର ଶିବ ମନ୍ଦିର। ଫାଷ୍ଟ ଗଲୁ ତାଳଚେର ମଙ୍ଗଳା ମନ୍ଦିର, ଦର୍ଶନ ସରିଲା। ଦେଖନ୍ତୁ, ଆଳତି ମାଆଙ୍କର କରାଯାଉଛି। ସେଇଠିକି ଗଲେ ଇଚ୍ଛା ହେବନି ଟୋଟାଲ ଆସିବା ପାଇଁ ଘରକୁ। ବହୁତ ସୁନ୍ଦର ସେ ପୂଜା ଅର୍ଚ୍ଚନା ଭାଇ କରୁଛନ୍ତି। ଆମର ଆଜି ବସ୍ତ୍ର ପିନ୍ଧାଯିବନି କହିଲେ, କାଲି ମାଆଙ୍କର ଆଜି ଦେଲେ କାଲି ମାଆଙ୍କର ବସ୍ତ୍ର ପିନ୍ଧାଯିବ। ସେଥିପାଇଁ ଆଜି ବସ୍ତ୍ର ମାଆଙ୍କର ପିନ୍ଧାଯାଇନି। ଅଲଗା ଲୋକ ଦେଇଥିବା ବସ୍ତ୍ରକୁ ପରିଧାନ ମା କରିଛନ୍ତି। ଶେଷରେ ଆମେ ନଡ଼ିଆ ଫଟାଗଲା ଆଉ ଭୋଗ ପାଇକି ଆସିଲୁ। ପୁଅ ବି ନମସ୍କାର ବହୁତ ସୁନ୍ଦର ସେ କରିଛି। ପୁରା ଏଠି ଢୋଲ ବାଜୁଛି, ଇଲେକ୍ଟ୍ରିରେ ଢୋଲ, ମାନେ ଶୁଣିବା ପାଇଁ ବହୁତ ସୁନ୍ଦର ଲାଗୁଛି। ମାଆଙ୍କ ଭୋଗ ବି ଲଗାଗଲା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଆଉ ଥରେ ମାଆଙ୍କୁ ଦେଖ। ଜୟ ମା ମଙ୍ଗଳା, ଜୟ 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 ମା ମଙ୍ଗଳା। ଏଇ ପ୍ରସାଦ ନନା ସମସ୍ତଙ୍କୁ ଦେଲେ, ସମସ୍ତେ ପାଇଲେ। ତାପରେ ଶେଷରେ ଆଳତି ମାଆଙ୍କର ଦିଆଗଲା, ସମସ୍ତେ ଉଠିଗଲେ। ଏଥର ମଙ୍ଗଳବାର ହିଁ ମୋ ପୁଅର ପଡ଼ିଥିଲା ଜନ୍ମଦିନ। ମୋ ପୁଅକୁ ବର୍ଷେ ହେଇଗଲା। କେତେ ସୁନ୍ଦର ସେ ନନା ପୂଜା ଅର୍ଚ୍ଚନା କରୁଛନ୍ତି, ଯେମିତିକି ଦେଖିବା ପାଇଁ ଇଚ୍ଛା ହେଉଥିଲା ଆହୁରି ପୂଜା ଟିକେ ଦେଖନ୍ତେ। ମାଆଙ୍କର ଯାହା ବିଧିବିଧାନ ସବୁ କରୁଥିଲେ। ଦେଖ, ମୋ ପୁଅ ବି ଲାଷ୍ଟକୁ ମୁଣ୍ଡିଆ ମାରିଲା। ସେ ଅନଉଛି କ'ଣ ହେଉଛି। ଆମେ ତାପରେ ଗଲୁ ପଶ୍ଚିମେଶ୍ୱର ଶିବ ମନ୍ଦିର। ମୋ ବାପାଙ୍କ ପାଇଁ ବି 108 ମାନସିକ କରିଥା ହେଇଥିଲା ନଡ଼ିଆ। ଦେଖନ୍ତୁ, ମୋ ପୁଅ ଏବେ ନୂଆ ନୂଆ ଚାଲୁଥିଲା। ଇଏ ତା ବଡ଼ ଭାଇ, ମୋ ବଡ଼ ପୁଅ ପଡ଼ିଯିବ ବୋଲି ସେ ପଛରେ ଠିଆ ପଡ଼ୁଛି, ହେଲେ ଧୀରେ ଧୀରେ ସେ ଚାଲୁଛି। ମୁଁ ଡାକିଲେ ଟିକେ ଟିକେ ଆସୁଛି, ପୁଣି ଠିଆ ପଡ଼ୁଛି। ତା ଜନ୍ମଦିନରେ ୟେଲୋ ଟାଇପ୍ର କିଛି କୁର୍ତ୍ତା ଖୋଜିଥିଲୁ, ପାଇଗଲୁ କୁର୍ତ୍ତା, ତାକୁ ପିନ୍ଧିଛି। ନୂଆ ନୂଆ ଚାଲୁଛି ତ ସେଥିପାଇଁ ପୁରା ଡରି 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 ଚାଲୁଛି, ପୁଣି ନାଚ କରିଦେଉଛି ସେଥିରେ। ପଶ୍ଚିମେଶ୍ୱରଠି ଆମେ ଟିକେ ସମୟ ରେଷ୍ଟ ନେଲୁ, ତାପରେ ଘରକୁ ବାହାରିଲୁ। ଦୁଇ ଭାଇ ଯାକ ବହୁତ ସାରା ଗେଲ ହେଲେ ସେଇଠି।
ମୋ ପୁଅ ବେଶୀ ଟିକେ ପାଟି କଲା ଯେ ମନା କଲି ପାଟି କରନି ବୋଲି, ଏ ଯୋଗୁଁ ପାଟିରେ ଆଙ୍ଗୁଳି ଦେଇନା ସାଇଲେଣ୍ଟ ହେଇକି ବସିଛି। ମୋ ଶାଶୁ ସେ। ଆମର ଆସିଗଲା କେକ୍ କଟିଂ। ଦେଖନ୍ତୁ, ନାମ ସିଆଡ଼େ ଚାଲିଛି, ସିଆଡ଼େ ରୋଷେଇ ବି ଚାଲିଛି। ଛୋଟ ଛୁଆମାନେ ସବୁ ଆସିକି କେକ୍ କାଟିବା ପାଇଁ ରେଡ଼ି, କିନ୍ତୁ ମୋ ପୁଅ ସେତେବେଳକୁ ପୁରା ବିରକ୍ତି ହେଇସାରିଲାନି। ମୁଣ୍ଡରେ ସେଇଟା ଦେବାକୁ ନାରାଜ। ମୁଁ ସମସ୍ତଙ୍କୁ ଡାକୁଛି, ଆସ ଆସ, କେକ୍ କାଟାଯିବ, କେକ୍ କାଟାଯିବ। ସମସ୍ତେ ବାହାର ଆଡ଼େ ବୋବାଙ୍କ ସ୍ଫଟିକରେ ବସିଛନ୍ତି। ମୋ ମାମୁଁ ଝିଅ ଆସିଗଲା। ଖାଲି ତା ଟୋପିକି ସେ ପକେଇ ଦେଉଛି। Happy birthday to you. Happy birthday to you. Happy birthday, happy birthday, happy birthday to you. ମୋ ପୁଅ କାନ୍ଦିଲାଣି ବହୁତ ଜୋରସେ। ଆଉ ସେ ଏତେ ସାରା ଲୋକ, ଆଉ ଏତେ କ'ଣ ହେଉଛି ସେ କିଛି ବୁଝିପାରୁନି। ଦେଖନ୍ତୁ, ମୋ ପୁଅ ପାଇଁ ଗୋଟେ ବନାଇଥିଲା ଅର୍ଚିତ। ଦାଦା ସୁର ଲାଗିବେ, ଦାଦା ସୁର ବନେଇ ଦେଇଛନ୍ତି ପୁଅର ସେଇ ବାର୍ଥଡେ ର ପିକ୍ଚର ଦେଇକି ବହୁତ ସୁନ୍ଦର ସେ ବନେଇ ଦେଇଥିଲେ। ଆଉ ରହୁନି ମୋ ପୁଅ, ବିରକ୍ତିଆ ହେଇସାରିଲାଣି ସେ ପୁରା। Happy birthday to you. ଏଇ ଯେ ମୋ ଆଈ ଶାଶୁ ଦେଖନ୍ତୁ, ଏଇଠି ଠିଆ ହେଇଛି। ମୋ ଆଈ ଶାଶୁ ଆଉ ଆମ ଗଣରେ ନାହାନ୍ତି। Happy birthday to you. Happy birthday to you. Happy birthday, happy birthday, happy birthday to you. ସେ କେଉଁ ଖାଉଛି, ଖାଲି ଥୁ ଥୁ କିନା ପକେଇ ନାହିଁ, ପୁଣି କାନ୍ଦ ଷ୍ଟାର୍ଟ ହେଇଯିବ ତାର। ଟୋଟାଲ ସେ ଇଚ୍ଛା ନାହିଁ ତାରେ ଗହଳି ଭିତରେ ରହିବା ପାଇଁ। ବହୁତ ସାରା ବି ଛୋଟ ଛୁଆ ଆସିଥିଲେ ଆମ ଘରକୁ। ରୋହନ ତୋହନକୁ ଖୋଉଛି, କିନ୍ତୁ ତୋହନ ଖାଇବା ପାଇଁ ରାଜି ନାହିଁ। ଫଟୋ ଉଠେଇବା ପାଇଁ କିଛି ସେ ଫଟୋ ଉଠେଇବାକୁ ନାରାଜ, ପୁରା ବିରକ୍ତି ହେଇସାରିଲାଣି। ଆଉ ସେ ନ ରହିବାରେ ବାଟି। ଏଇ ମୋ ପୁଅର କେତେ ସାରା ଗିଫ୍ଟ ଉଠି ତା ମାମା ଦେଇଛନ୍ତି ଗୋଟେ ଗାଡ଼ି। ଏଇ ଯେ ଆମ ବୁବୁ ବେଟା। ମୋ ପୁଅର ନାମ ସଂକୀର୍ତ୍ତନ ଚାଲିଛି। ଆମ ଘରେ ନାମ ସଂକୀର୍ତ୍ତନ ହେଉଛି, କିନ୍ତୁ ସରିଲା ନାମ ସଂକୀର୍ତ୍ତନ, ଏବେ ଖାଇବା ଚାଲନ୍ତୁ। ବାଏ।